ପ୍ରଥମ ଅକ୍ଷୟ ଉପନ୍ୟାସ ପୁରସ୍କାର ଘୋଷଣା କରାଯାଇଛି। ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆଦ୍ୟା ପ୍ରକାଶନ ପ୍ରତିଷ୍ଠାନ ତରଫରୁ ଏହି ପୁରସ୍କାର ଘୋଷଣା କରାଯାଇଛି। ଦ୍ରୋହକାଳ ଉପନ୍ୟାସକୁ ଏହି ପୁରସ୍କାର ପାଇଁ ଚୟନ କରାଯାଇଥିଲା। ଏହାସହ ଏହାର ଲେଖିକା ସ୍ୱାଗତିକା ସ୍ୱାଇଁଙ୍କୁ ପ୍ରଥମ ଅକ୍ଷୟ ଉପନ୍ୟାସ ପୁରସ୍କାର 2021 ପ୍ରଦାନ କରାଯାଇଛି। ଏହି ସାରସ୍ୱତ ଉତ୍ସବରେ ଲେଖିକାଙ୍କୁ ପୁରସ୍କାର ରୂପରେ ମାନପତ୍ର, ସ୍ମାରକୀ ଓ 51,000 ଅର୍ଥରାଶି ପ୍ରଦାନ କରାଯାଇଛି। 17ଟି ଉପନ୍ୟାସ ମଧ୍ୟରୁ ସ୍ୱାଗତିକା ସ୍ୱାଇଁଙ୍କ ଦ୍ରୋହକାଳ ଉପନ୍ୟାସକୁ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଉପନ୍ୟାସ ଏବଂ ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଅଧିକ ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା। ଏହି ଅବସରରେ ପକ୍ଷୀଘରର ମୁଖ୍ୟ ମନୋଜ ତ୍ରିପାଠୀ, ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବହୁ ସାହିତ୍ୟିକ ଓ ସାହିତ୍ୟ ପ୍ରେମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଖ୍ୟ ମୋଟର ହେଲା, ମୋର ଅନେକ ଦିନରୁ ଗୋଟେ ମନ ଭିତରେ ସନ୍ତାପ ରହୁଥିଲା ଯେ ଉତ୍ତର ପିଢ଼ିର ଯେଉଁ ଲେଖକମାନେ ଔପନ୍ୟାସିକ ଭଲ ବାହାରୁ ନାହାନ୍ତି କାହିଁକି? ସେଇ ଚିନ୍ତାଟା ମୋତେ ଲାଗୁଥିଲା, କ'ଣ ଆମ ପରେ କ'ଣ ଆଉ ଉତ୍ତର ପିଢ଼ି ଲେଖିବେନି? ନିଶ୍ଚୟ ଲେଖିବେ। ଅକ୍ଷୟ ଉପନ୍ୟାସ ପୁରସ୍କାର ଗୋଟେ ସିମ୍ବଲିକ୍ ଜିନିଷ, ଆପଣ ତାକୁ ପ୍ରତୀକାତ୍ମକ ଭାବରେ ଗ୍ରହଣ କରନ୍ତୁ। ଜଣଙ୍କର ନାଁରେ ହେଲେ ବି ତାର ମିନିଂଟା ହେଉଛି ଅକ୍ଷୟ ଉପନ୍ୟାସ। ଉପନ୍ୟାସର କ୍ଷୟ ନାହିଁ, ଉପନ୍ୟାସ ଲେଖା ହେବ, ଉତ୍ତର ପିଢ଼ି ବି ଲେଖିବେ, ଏଇଠୁ ଉପନ୍ୟାସ ସରିଯିବ ନାହିଁ।
ଅକ୍ଷୟ ଉପନ୍ୟାସ ସମ୍ମାନ ଏମିତି ଗୋଟେ ବିଶିଷ୍ଟ ପୁରସ୍କାର ଯାହା ପ୍ରତିଭା ରାୟ ଫାଉଣ୍ଡେସନ ତରଫରୁ ଦିଆହେଉଛି। ପ୍ରତିଭା ରାୟ ତ ଗୋଟେ ନାଁ ନୁହେଁ, ସେ ଗୋଟିଏ ଅନୁଷ୍ଠାନ କହିଲେ ଭୁଲ ହେବନି। ତେଣୁ ତାଙ୍କ ପରି ଗୋଟିଏ ଜଣେ ବିଶିଷ୍ଟ ସାହିତ୍ୟିକଙ୍କ ଠାରୁ ଏ ଯେଉଁ ଅନୁମୋଦନ ପାଇବା ମୋ ପାଇଁ ଗୋଟେ ଚରମ ସୌଭାଗ୍ୟର କଥା। ମୁଁ ବହୁତ ଖୁସି ସେଥିପାଇଁ।